ସୁଟକେସ୍ ଭିତରୁ ମିଳିଲା ଯୁବତୀଙ୍କର ମୃତଦେହ। ଉତ୍ତରପ୍ରଦେଶ ମଥୁରା ଜିଲ୍ଲା ଦେଇ ଯାଇଥିବା ଯମୁନା ଏକ୍ସପ୍ରେସ୍ we ନିକଟରୁ ମିଳିଛି ଗୋଟିଏ ବଡ଼ ଟ୍ରଲି ଲଗେଜ ବ୍ୟାଗ୍ ବା ସୁଟକେସ୍। ଏହା ଭିତରୁ ଉଦ୍ଧାର କରାଯାଇଛି ଏକ ପଲିଥିନରେ ଗୁଡ଼ାଯାଇ ରହିଥିବା ଜଣେ ଯୁବତୀଙ୍କର ରକ୍ତାକ୍ତ ମୃତଦେହ। ତେବେ କେହି ଯୁବତୀକୁ ହତ୍ୟା କରି ଏପରି ସୁଟକେସ୍ରେ ଭର୍ତ୍ତି କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ପୁଲିସ ସନ୍ଦେହ କରୁଛି। କାରଣ ଯୁବତୀଙ୍କ ମୁହଁ ରକ୍ତରେ ଭିଜିଥିବା ବେଳେ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଏକାଧିକ କ୍ଷତ ଚିହ୍ନ ରହିଛି। ମୃତ ଯୁବତୀଙ୍କର ବୟସ 19ରୁ 21 ବର୍ଷ ମଧ୍ୟରେ ହେବ ବୋଲି ପୁଲିସ ଅନୁମାନ କରୁଛି। ସେପଟେ ପୁଲିସ ସୂଚନା ଦେଇଛି ଯେ ରାତି ସମୟରେ ଏକ୍ସପ୍ରେସ୍ we traffic ସାମାନ୍ୟ କମ୍ ଥାଏ। ତେଣୁ କେହି ବା କିଛି ଜଣ ଯୁବତୀକୁ ଅନ୍ୟତ୍ର ହତ୍ୟା କରି ଏଠାରେ ଫିଙ୍ଗି ଚାଲିଯାଇଛନ୍ତି। ଆଜି ଏଠାରେ କାମ କରୁଥିବା ଶ୍ରମିକମାନେ ପ୍ରଥମେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ସୁଟକେସ୍କୁ ଦେଖି ପୁଲିସକୁ ଖବର ଦେଇଥିଲେ। ତେବେ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସୁଟକେସ୍କୁ ଖୋଲିଥିଲା। ଖୋଲିବା ପରେ ଏହା ଭିତରୁ ପଲିଥିନରେ ଗୁଡ଼ାଯାଇ ରଖାଯାଇଥିବା ଯୁବତୀଙ୍କର ମୃତଦେହ ମିଳିଥିଲା। ତେବେ ଟିମ୍ର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରମାଣ ଓ ଦୋଷୀଙ୍କ ପାଖରେ ପହଞ୍ଚିବାକୁ ତଥ୍ୟ ସଂଗ୍ରହ କରିଛନ୍ତି। ଏବେ ଏହି ଯୁବତୀ ଜଣକ କିଏ ତା ଉପରେ ତଦନ୍ତ କରାଯାଉଛି। ତେବେ ପରିଚୟ ମିଳିବା ପରେ ଘଟଣାର ଅଧିକ ତଦନ୍ତ କରାଯିବ ବୋଲି ପୁଲିସ ଅଫିସର ମହାବାନ ଆଲୋକ ସିଂ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।